ପାଟଣାଗଡ଼ ଏନ୍ଏସିରେ ଆଜି ଗୋଟେ ମିଶ୍ରଣ ପର୍ବ ହେଇଛି, ଯେଉଁଥିରେ ଏନ୍ଏସିର ସବୁ ୱାର୍ଡ଼ର ଲୋକେ ଆଜି ଭାରତୀୟ ଜନତା ପାର୍ଟିରେ, କିଛି ମାଆମାନେ, କିଛି ଭାଇମାନେ, ସମସ୍ତେ ଗୁରୁଜନମାନେ ସମସ୍ତେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍। ସେ ଭିତରେ କିଛି ଲୋକ ଏମିତିଆ ବି ଅଛନ୍, ଯେଉଁମାନେ ଆଗରେ ଭାରତୀୟ ଜନତା ପାର୍ଟିରେ ଥିଲେ, ମଝିରେ ସେମାନେ ଅନ୍ୟ ଦଳକୁ ପଳେଇ ଯାଇଥିଲେ, ସେମାନେ ଘର ବାପସି କରିଛନ୍। ତାଙ୍କୁ ସମସ୍ତଙ୍କୁ ଆମେ ଭାରତୀୟ ଜନତା ପାର୍ଟିରେ ଆଉ ଥରେ ସ୍ୱାଗତ କରିଛୁ ଏବଂ ମିଳିମିଶିକରି ଆମେ ଆଗାମୀ ଦିନରେ ଯେଉଁ ନିର୍ବାଚନ ହେବାକୁ ଯାଉଛି, ସେ ନିର୍ବାଚନରେ ଆମେ ବିଜୟ ଲାଭ କେମିତି କରିବୁ, ସେ ବାବଦରେ ଆମେ ତାଙ୍କ ପାଖରେ କଥା ରଖିଛୁ। ଏବଂ ମୋଦିଜୀଙ୍କର ଯେଉଁ ବିକାଶର ଧାରା ଚାରିଆଡ଼େ ଚାଲିଛି, ତାହାକୁ ନେଇକରି ଏମାନେ ସମସ୍ତେ ଅନୁପ୍ରାଣିତ ହେଇକରି, ରାମ ମନ୍ଦିର ଅଯୋଧ୍ୟାରେ ଯେଉଁ ନିର୍ମାଣ ହେଲା ତାର ଦ୍ୱାରା ଅନୁପ୍ରାଣିତ ହେଇକରି ସମସ୍ତେ ଭାରତୀୟ ଜନତା ପାର୍ଟିରେ ଆଉ ଥରେ ଯୋଗ ଦେଉଛନ୍। ଭାରତୀୟ ଜନତା ପାର୍ଟିରେ ଯେତେ ଲୋକ ମିଶିବେ, ସେତିକି ଭାରତୀୟ ଜନତା ପାର୍ଟିର ଶକ୍ତି ବଢ଼ିବ। ଏବଂ ଭାରତୀୟ ଜନତା ପାର୍ଟି ଗୋଟେ କାର୍ଯ୍ୟକର୍ତ୍ତା ମାନଙ୍କୁ ନେଇକରି ଆଜି ବିଶ୍ୱ ସାରାରେ ସବକାଠୁ ଶକ୍ତିଶାଳୀ, ସବକାଠୁ ବଡ଼ ଦଳ ଆକାରରେ ସବୁବେଳେ ଲୋକେ କହୁଛନ୍। ଏବଂ ସମସ୍ତେ ଯେଉଁ ବିଶ୍ୱର ସବକାଠୁ ବଡ଼ ରାଜନୀତିକ ଦଳରେ ଯେବେ ଆଉ ଲୋକ ଯୋଡ଼ିବେ, ଆଉ ଲୋକ ମିଶିବେ, ଦଳ ସେତିକି ଆଉ ଶକ୍ତିଶାଳୀ ହୁଏ।
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner Physics Wallah. Call 9438782020.